ଅଂଶ, କ'ଣ ହେଇଛି?
ବୋଉମା, ଆହୁରି ପଚାରୁଛ କ'ଣ ହେଇଛି? କ'ଣ ହେଇଛି ପଚାରୁଛ? ତମକୁ ବାରମ୍ବାର କୁହାଯାଇଥିଲା ତୁମେ ଘର କାମରେ ମନ ଦିଅ ବୋଲି, ଆଉ ବାପା ବି କହିଥିଲେ। ହେଲେ ତମେ କ'ଣ କରୁଛ? ବାହାରେ ଯାଇ ଗୁଇନ୍ଦାଗିରି କରୁଛ? ହଁ।
ଭାଉଜ, ତମେ କାହାକୁ କିଛି ନ ଜଣେଇ, କାହାକୁ କିଛି ନ ପଚାରି ସିଧା ପୁନମ ଘରକୁ ପଳେଇଲ। କିନ୍ତୁ ଜାଣିଛ ତମେ ଗଲା ପରେ ଏଠି କ'ଣ ହେଇଛି? ପୁନମ ପୁଣି ଗୋଟେ ନୂଆ ଭିଡ଼ିଓ ପୋଷ୍ଟ କରିଛି।
ପୋଲିସ ପାଖକୁ ଯାଇ କମ୍ପ୍ଲେନ୍ ଉଠାଇ ଦେବା ପାଇଁ ଏବେ ମୋ ଉପରେ ପ୍ରେସର ପଡ଼ୁଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ପ୍ରେସର ନିଜେ ଅଂଶ ପଟ୍ଟନାୟକଙ୍କ ସ୍ତ୍ରୀ ଆଦ୍ୟା ପଟ୍ଟନାୟକ ପକାଉଛନ୍ତି। ମୋତେ ବହୁତ ଡର ଲାଗୁଛି ଫ୍ରେଣ୍ଡସ୍। ମୋତେ ଲାଗୁଛି ଏମାନେ ନିଶ୍ଚୟ ମୋତେ ଚୁପ୍ କରେଇଦେବେ।
ଶୁଣିଲୁ ତ ତୁ ସେଠି କେତେ ବଡ଼ କାରନାମା କରିଦେଇକି ଚାଲି ଆସିଛୁ। ପୁନମର ଏ କଥା ଖାଲି ସୋସିଆଲ ମିଡିଆ ନୁହଁ, ପୁରା ମିଡିଆ ହାତକୁ ଚାଲିଗଲାଣି। ତୋର ଏ କାରନାମା ଯୋଗୁ ଲୋକ ରାଜ ରାସ୍ତାକୁ ଓହ୍ଲେଇ ଆସି ନାରା ଦବାକୁ ଲାଗିଲେଣି, ନାରୀ ହିଁ ନାରୀର ଶତ୍ରୁ। ତୁ ନିଜକୁ କଣ ଭାବୁଛୁ ଆଦ୍ୟା? ଏ ଅଂଶ ତ ଯାହା କୀର୍ତ୍ତି କଲା କଲା, ସେତିକିରେ ତୋ ମନ ଶାନ୍ତି ହେଲାନି ଯେ ତୁ ପୁରା ଖାନଦାନର ଶ୍ରାଦ୍ଧ କରିଦେବାକୁ ବସିଛୁ।
ସେଠି ସେମିତି କିଛି ବି ହେଇନି ସାନମା, ଆଉ କମ୍ପ୍ଲେନ୍ ଉଠେଇ ଆଣିବା ପାଇଁ କିଛି ବି ପ୍ରେସର ପକେଇନି। ଏମିତିରେ ବି ମୁଁ ସେଠି କମ୍ପ୍ଲେନ୍ ଉଠେଇବାର ନାଁ ବି ନେଇନି, ବରଂ ପୁନମ ନିଜେ ମୋତେ ସେଠୁ ବାହାର କରିଦେଇଛି।
ହେଇ ଦେଖ ଦେଖ ସମସ୍ତେ, ଶେଷକୁ ଏଇଆ ଶୁଣିବା ବାକି ଥିଲା କି ପଟ୍ଟନାୟକ ପରିବାରର ବୋହୂକୁ କିଏ ଧକ୍କା ମାରିକି ଘରୁ ବାହାର କରିଦେଇଛି। ଛି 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 ଛି।
ସାନମା, ତମମାନେ ଏମିତି ଆଦ୍ୟାଙ୍କ ଉପରେ ରାଗୁଛ କ'ଣ ପାଇଁ? ସେ ତ ଖାଲି ପୁନମଙ୍କ ସହିତ କଥା ହେବା ପାଇଁ ଯାଇଥିଲେ।
ତ ହେଇଗଲା କଥାବାର୍ତ୍ତା। ପଟ୍ଟନାୟକ ବଂଶର ଏତେ ଟିକେ ବି ଯୋଉ ସମ୍ମାନ ଥିଲା ସେ ସବୁକୁ ମାଟିରେ ମିଶାଇଦେଲ। ମତେ ତ ଲାଗିଲାଣି ତମେ ସ୍ୱାମୀ ସ୍ତ୍ରୀ ଦିଟା ଯାକ ମିଶି ଆମ ସମସ୍ତଙ୍କୁ ବର୍ବାଦ କରିଦବ, ସମସ୍ତଙ୍କୁ।
ପ୍ଲିଜ୍ ସାନ ବାପା, ଆପଣ ନିଜର ହେଇକି ଆଟଲିଷ୍ଟ ଆପଣ ତ ଏମିତି କୁହନ୍ତୁନି।
ଆଚ୍ଛା,
ଅଂଶଙ୍କ ଉପରେ ଆରୋପ ଲାଗିଛି ସତ, ହେଲେ ସେ ଆରୋପ ସତ କି ମିଛ ଏପର୍ଯ୍ୟନ୍ତ ପ୍ରମାଣ ହେଇନି।
ଓ
ଯା ହଉ, ତତେ କହିଲେ ଅଂଶକୁ କାଟୁଛି ଆଉ ଅଂଶକୁ କହିଲେ ତତେ କାଟୁଛି। ସତରେ ତମ ପତି ପତ୍ନୀଙ୍କ ଯୋଡ଼ି ଭାରି ସୁନ୍ଦର।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ଶାଲିନୀ? ଆମ ଘରର ପୁଅ ବୋହୂଙ୍କ ଭିତରେ ଭଲ ସମ୍ପର୍କ ଅଛି, ଏସବୁ ଦେଖି ତ ଆମେ ଖୁସି ହେବା କଥା, ଆଉ ସେମାନଙ୍କୁ ଆମେ ସବୁ କଥାରେ ସପୋର୍ଟ କରିବା ଉଚିତ।